କହିଲା।
ଯା, ପଳା ପଳା, ଉଠିଛି ଉଠିଛି, ମୁଁ ଉଠେଇଦେବି, ଯା ଯା।
ରାଜକିଶୋର ଦାସ, ଇଣ୍ଡୋ ଟିଭି ରିପୋର୍ଟର।
କ'ଣ ହେଇଛି ଆପଣଙ୍କ ସହିତ?
ଆଜ୍ଞା, କାଲି ମୁଁ ଏମିତି କଟକ ଆସିଥିଲି, ମୋର ଜଣେ ବନ୍ଧୁ ଦେଖାହେଲା। ମୁଁ ତାଙ୍କୁ ବି ବୁମ୍ ଦେଇଥିଲି ସଜାଡ଼ିବା ପାଇଁ। ତ ସେଇ ମ୍ୟାଟର୍ ମୁଁ ତାଙ୍କୁ ଯେତେବେଳେ ଆସିଲି ଦେଖା କଲି, ତାଙ୍କର କ'ଣ ମୁଁ କହିପାରିବି, କେନ୍ଦ୍ରାପଡ଼ା କେଉଁ ପିଲାଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଉଥିଲା। ମୁଁ ଯେହେତୁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାଙ୍କୁ ମୁଁ ପାଟିତୁଣ୍ଡ କଲି। ମୁଁ କହିଲି, ଏଠି ପାଟିତୁଣ୍ଡ କରନି, ଯାଅ। ତାଙ୍କ ଭିତରେ ତାପରେ କ'ଣ ହେଲା ମୁଁ କହିପାରିବିନି। ପ୍ରେସ୍ ଛକରୁ କିଛି ବାଟ ଯାଇ ମୁଁ ଅପେକ୍ଷା କଲି। ମୁଁ କହିଲି ଘରକୁ ମୁଁ ପଳେଇବି। ସେଠି ଅପେକ୍ଷା କରିବା ତ ଏମାନେ ତିନି ଜଣ ଗଲେ, ସଡ଼ନ୍ ଯାଇକି ମା ଭଉଣୀ ସଦିଲେ, ଅମୁକ ସାମ୍ବାଦିକ। ସିଏ କେନ୍ଦ୍ରାପଡ଼ା ତାଙ୍କ ଘର। ଆସୁ ଆସୁ ବୋଲି ଜଣଙ୍କ ନାଁ ମୁଁ କେବଳ ଶୁଣିବାକୁ ପାଇଲି ପରେ, ଆଶୁତୋଷ ଦାସ। ତାପରେ ସେମାନେ ମୋତେ ସଡ଼ନ୍ ଆଟାକରେ ମା ଭଉଣୀ ଲାଗି ସଦିବା ସହିତ ତାପରେ ମୁଁ ତଳେ ପକାଇଥିଲେ। ମୋର ଚେନ୍ ଆଉ ମୁଦି ଦୁଇଟା ବି ପରେ ମୁଁ ଜାଣିବାକୁ ପାଇଲି ମୋ ପାଖରେ ନାହିଁ। ସେଇ ସମୟରେ ଜଣେ ଅଟୋବାଲା ଭାଇ ଆସି ଯାହା ହଉ ମୋତେ ହେଲ୍ପ କଲେ। କହିଲେ, ଭାଇ, ପାଟିତୁଣ୍ଡ କରନ୍ତୁନି, ଚାଲନ୍ତୁ। କେଉଁଠି ଯିବି? ମୁଁ କହିଲି, ଭାଇ, ମୁଁ ଟିକେ ନଖରା ଯିବି। ନା, ହଉ ଚାଲ। ସେ ନଖରାରେ ମୋତେ ଛାଡ଼ିଲେ। ତାପରେ ମୁଁ ରାତିରେ ଯିବା ପରେ ମୁଁ ସମସ୍ତ ଭାଇମାନଙ୍କୁ ଜଣେଇଲି ଏଇଭଳିଆ ସବୁ ଅସୁବିଧା। ଯେହେତୁ ମୋ ମୋବାଇଲଟି ସୁଇଚ୍ ଅଫ୍ ଥିଲା, ମୁଁ ଆଉ କିଛି ବାଟ ନ ପାଇ ବାଧ୍ୟ ହେଇକି ଘରେ ପହଞ୍ଚିକି ସମସ୍ତଙ୍କୁ ଯୋଗାଯୋଗ କଲି। ତାପରେ ଯେହେତୁ ମୋ ଅଣ୍ଟାରେ ମାଡ଼ ଟିକେ ବସିଥିଲା, ମୁଁ ସେଥିପାଇଁ ମୋତେ ଅସୁବିଧା ହେଲା। ମୁଁ ତୁରନ୍ତ ଯାଇ ପେନ୍ କିଲର୍ କେଉଁଠୁ ଆଣିକି ଖାଇବି, ତାପରେ ଯାହା ହେବ।
ମେଡ଼ିକାଲ ଯାଇଥିଲେ?
ନାଇଁ, ମେଡ଼ିକାଲ ସକାଳେ ଯାଇଥିଲି, ଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ର ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ରାତିରେ କେବଳ ଅଣ୍ଟାଟା ମାଡ଼ ହେଇଛି ଟିକେ ନାକୁ, ଆଉ ଏ ବ୍ୟାକ୍ ସାଇଡ଼୍ଟା ଟିକେ ମାଡ଼ ହେଇଛି।
ହେଇଛି ଆପଣଙ୍କ?
ମୋର ପରିଚୟ ହେଉଛି, ମୁଁ ବନଶ୍ରୀ ମହାପାତ୍ର, ଇଣ୍ଡୋ ଟିଭିର ସମ୍ପାଦିକା। ତେଣୁ ମୋର ଆଜି ସକାଳୁ ଖବର ପାଇଲି, ମୋର ଯେଉଁ ପିଲାଟି ରହିଥିଲା କଟକ ଏବଂ ନିଆଳିର ସବୁଯାକ ପ୍ରୋଗ୍ରାମ୍ କରେ ଏବଂ ନ୍ୟୁଜ୍ ଛାଡ଼େ, ସେ କାଲି କଟକ ଆସିଥିଲା ଏବଂ କଟକରେ ଗୋଟେ ଜାଗାରେ ଦୁଇ ତିନିଟା ପିଲାଙ୍କ ଭିତରେ କିଛି ବଚସା ହେଉଥିଲା। ସେ ସେଥିରୁ କ'ଣ ନ୍ୟୁଜ୍ ଜାଣିବା ଲାଗି ତାଙ୍କ ପାଖକୁ ଯାଇଥିଲା ଏବଂ ସେଠାରୁ ଅଳ୍ପ କଥାବାର୍ତ୍ତା ହେଇକି ପଳେଇ ଆସିଲା ପରେ ଗୋଟେ ଜାଗାରେ ଠିଆ ହେଇଥିଲା। ସେମାନେ ଆସି ତାକୁ ବହୁତ ଜୋରରେ ବାଡ଼ିଆ ବାଡ଼ି କଲେ, ତା'ର ସୁନା ଚେନ୍ ଏବଂ ଦୁଇଟା ମୁଦି ନେଇଗଲେ ଏବଂ ଜୀବନରୁ ମାରିଦେବା ଲାଗି ସେମାନେ ତା ତଣ୍ଟି ଚିପି ଧରିଥିଲେ। ତେଣୁ ସେ ତା ଜୀବନ ବଞ୍ଚେଇ ଗୋଟେ ଅଟୋବାଲା ତାଙ୍କୁ ସାହାଯ୍ୟ କରିବାରୁ ସେ ସେ ଜାଗାରୁ ସେଠାରୁ କେମିତି ପଳେଇଗଲା ଏବଂ ତା ମୋବାଇଲଟା ମଧ୍ୟ ସେମାନେ ନେଇଯାଇଛନ୍ତି। ମୋବାଇଲ ବନ୍ଦ ଥିବାରୁ ସେ ଆଉ ମୋବାଇଲ ଦ୍ୱାରା ସେ କାହାକୁ କିଛି କଣ୍ଟାକ୍ଟ କରିପାରିଲାନି। ସକାଳୁ ଆମମାନଙ୍କୁ ଜଣାଇଲା ପରେ ଆମେ ଏସବୁ ଖବର ପାଇ ଆଜି ମଧୁବନ ଥାନା ଆସି ପହଞ୍ଚିଛୁ। ତେଣୁ ଆମେ ଏତିକି ଆଶା ରଖିଛୁ ଯିଏକି ଆମ IIC sir ଏହାର ତୁରନ୍ତ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେତେ ଜଲ୍ଦି ସେ ତିନି ଜଣଙ୍କୁ ଧରନ୍ତୁ ଏବଂ ସେମାନେ କେନ୍ଦ୍ରାପଡ଼ାର ପିଲା ବୋଲିକି ଆମେ ଯାହା ଖବର ପାଉଛୁ। ତେଣୁ ଏତିକି ଯେଉଁ ମିଡ଼ିଆ ଭାଇମାନେ ଘରକୁ ଛାଡ଼ି ପଦାରେ ସମସ୍ତଙ୍କର ଭଲ ଆଶା ରଖିକି ଆସି ବୁଲୁଛନ୍ତି, ସେମାନଙ୍କର ପ୍ରତି ଯେଉଁ ଟାଇପ୍ର ଆକ୍ରମଣ ହେଉଛି, ଭବିଷ୍ୟତ ଯେମିତି ସେଇଟା ନ ହେଉ। ତେଣୁ ସେଥିଲାଗି ଆମେ ଦାବି ରଖିଛୁ କିପରି ଭାବରେ ସେମାନଙ୍କର ସେ ଯେତେବେଳେ କାହାକୁ ସାମ୍ନା କରୁଛନ୍ତି, ନିଜର ଜୀବନ ଏବଂ ଜୀବିକା ଭଲରେ ବଞ୍ଚାଇ ପାରନ୍ତୁ।
ଠିକ୍ ଅଛି।